ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାକୁ ସକାରାତ୍ମକରେ ପରିବର୍ତ୍ତନ କରିବାକୁ ହିଁ ମାନସିକ ସେବା କୁହାଯାଏ। ସାଧାରଣ ଭାବରେ ଆମେ ଏଇଆ ହିଁ ଜାଣିଥାଉ, ଆମେ ଶରୀରର ଆଧାରରେ, ଆମର ଇନ୍ଦ୍ରିୟର ଆଧାରରେ ଯେଉଁ ସେବା କରିଥାଉ ତାହା ହିଁ ସେବା। କିନ୍ତୁ ସେବା ତିନି ପ୍ରକାର ଅଛି। ଗୋଟିଏ ହେଉଛି ମାନସିକ ବା ମନରେ, ବଚନରେ, କର୍ମରେ। ତେଣୁ କର୍ମ ବ୍ୟବହାରରେ ଯେଉଁ ସେବା କରାଯାଏ ତାହା ଅନ୍ୟମାନଙ୍କୁ ଦେଖାଯାଏ, କିନ୍ତୁ ମନରେ ଯେଉଁ କର୍ମ କରାଯାଏ ମନର ଶକ୍ତି ଦ୍ୱାରା ତାହା କାହାକୁ ଦେଖାଯାଏ ନାହିଁ। ବଚନରେ ତ ସମସ୍ତଙ୍କୁ ଶୁଭିଥାଏ, କିନ୍ତୁ ବାସ୍ତବରେ ସେବା ହେଉଛି ଯେଉଁ ସେବା ଆମେ ସ୍ଥୂଳରେ ନ କଲେ ମଧ୍ୟ ଆମେ ମନରେ ମଧ୍ୟ କରିପାରିବା। ଜଣେ ବ୍ୟକ୍ତିର ଧରନ୍ତୁ ଶରୀରର ଶକ୍ତି ନାହିଁ କି ମୁଖରେ ମଧ୍ୟ କହିବାର କୌଣସି ପାୱାର ନାହିଁ, କହିପାରିବନି, ତାହେଲେ ସେ କେମିତି ସେବା କରିପାରିବ? ତେଣୁ କ'ଣ ସେବା କରିପାରିବନି? ତ ସେଥିପାଇଁ ଆମକୁ ଦରକାର ଶାନ୍ତିର ଶକ୍ତି ବା ସାଇଲେନ୍ସ ପାୱାର। ଯେମିତି ଭାବରେ ଆମେ କହୁଛେ ଯେ ଆମେ କୌଣସି ଆୱାଜ କରିବା ଆବଶ୍ୟକତା ନାହିଁ। ଏଇଠି ଆମେ ଜଣେ ବ୍ୟକ୍ତିଙ୍କୁ ଡାକୁଛେ, ସପୋଜ ଜଣେ ମା, ତା ପିଲା ବିଦେଶରେ ଅଛି, ଡାକିଲେ ତ ଶୁଭିବନି, କିନ୍ତୁ ବେଳେବେଳେ ପିଲାକୁ ଅନୁଭବ ହୁଏ ମା ମୋତେ ଡାକୁଛି। କେମିତି ନା ମାର ଯେଉଁ ଶାନ୍ତିର ଭାଇବ୍ରେସନ୍, ସାଇଲେନ୍ସ ପାୱାର, ସେ ପିଲାକୁ ମନେ ପକାଏ, ଯାହାଦ୍ୱାରା ତା ପାଖରେ ପହଞ୍ଚି ଯାଇଥାଏ। ଯଦି ଆମେ ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସ୍ଥାନର ଆମର ଭାବନାକୁ ଅନ୍ୟ ସ୍ଥାନରେ ପହଞ୍ଚେଇ ଦେଇଥାରୁ ବା ପହଞ୍ଚେଇ ପାରିବା, ତେବେ ଯଦି ଆମେ ଶାନ୍ତିର ଶକ୍ତି ଦ୍ୱାରା ବା ଶାନ୍ତିର ଶକ୍ତିକୁ ପ୍ରୟୋଗ କରିବା, ନକାରାତ୍ମକ କାର୍ଯ୍ୟକୁ ସକାରାତ୍ମକରେ କାହିଁକି ପରିବର୍ତ୍ତନ ନ କରିବା? ଧରନ୍ତୁ ବେଳେବେଳେ ଆମେ କ'ଣ ହୁଏ ନା, ଆମେ ମନ ଭିତରେ ସୋଚ ବା ଚିନ୍ତା କରିଥାଉ, ଆଜି ବାହାରକୁ ଗଲାବେଳେ ମୁଁ ବହୁତ ଭଲରେ ଯାଇ ପହଞ୍ଚିବି, ମୋର କିଛି କ୍ଷତି ହେବନି। ରାସ୍ତାରେ ଯାଉଥିବା ମନରେ ସଂକଳ୍ପ ନେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ଭଲରେ ପହଞ୍ଚିଯିବି। ଯଦି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ତାହେଲେ ସେ ଆକ୍ସିଡେଣ୍ଟ ମଧ୍ୟ ଆମ ପାଇଁ ହୁଏନି। ଆମେ କହୁଛେ ଆଜି ବିରାଟ ବଡ଼ ଆକ୍ସିଡେଣ୍ଟ ଥିଲା, କିନ୍ତୁ ସେଥିରୁ ମୁଁ ବଞ୍ଚିଗଲି। ତାର ମୂଳ କାରଣ ହେଉଛି ଆମେ ଯେତେବେଳେ ଘରୁ ବାହାରିଲେ ସେତେବେଳେ ଆମ ମନ ଭିତରେ କ'ଣ ଚିନ୍ତନ କଲେ, ଶାନ୍ତିର ଭାଇବ୍ରେସନ୍ ଦେଲେ ବା ଚିନ୍ତନ କଲେ ଯେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ଭଲେ ଆମେ କାହାକୁ କିଛି କହିଲେନି, କିନ୍ତୁ ସେ ଚିନ୍ତା ନିଜ ଭିତରେ ରଖିଲେ। ଥରେ ଜଣେ ସାଧୁ ବାବା ସେ ଗୋଟିଏ ନଦୀରେ ସ୍ନାନ କରୁଥିଲେ। ସାଧୁ ତ ସ୍ନାନ କଲାବେଳେ ବହୁତ ନୀରବରେ ସ୍ନାନ କରନ୍ତି। ଏହି ସମୟରେ ସେ ଦେଖିଲେ ଗୋଟିଏ କଙ୍କଡ଼ା ବିଛା ପାଣିରେ ବୁଡ଼ିବା ଉପରେ। ସାଧୁଜୀଙ୍କୁ ଦୟା ହେଲା। ସାଧୁଜୀ କ'ଣ କଲେ, ଭାବିଲେ ଯଦି ଏ କଙ୍କଡ଼ା ବିଛାକୁ ମୁଁ ଉଦ୍ଧାର କରିଦିଏ, ହାତକୁ ନେଇ ଆସେ, ତାହେଲେ ତା ଜୀବନ ବଞ୍ଚିଯିବ। ତେଣୁ ସାଧୁ ବାବା କଙ୍କଡ଼ା ବିଛାଟିକୁ ପାଣିରୁ ବାହାର କରି ଆଣିଲେ। କିନ୍ତୁ କଙ୍କଡ଼ା ବିଛା ତାର ସ୍ୱଭାବ ତ ଚୋଟ ମାରିବା। କଙ୍କଡ଼ା ବିଛା ବାରମ୍ବାର ସାଧୁଜୀଙ୍କ ହାତକୁ ଚୋଟ ମାରୁଥାଏ, ଖସି ପଡ଼ୁଥାଏ। ସାଧୁଜୀ ବାରମ୍ବାର କଙ୍କଡ଼ା ବିଛାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥାନ୍ତି। ଏହି ପ୍ରକାର ଭାବରେ ଅନେକ ଥର ଚାଲିଲା। ତାଙ୍କର ଜଣେ ଶିଷ୍ୟ ଆସି ଦେଖିଲେ, କହିଲେ, ଗୁରୁଜୀ, ଇଏ କ'ଣ କରୁଛନ୍ତି? କଙ୍କଡ଼ା ବିଛା ସିଏ ତ ବାରମ୍ବାର ଆପଣଙ୍କୁ ଚୋଟ ମାରୁଛି, କିନ୍ତୁ ଆପଣ ତାକୁ ବାରମ୍ବାର ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି କାହିଁକି? ସାଧୁଜୀ କହିଲେ, ତାର ସ୍ୱଭାବ ହେଲା ସେ ଚୋଟ ମାରିବା, କିନ୍ତୁ ମୋର ସ୍ୱଭାବ ହେଲା ଶାନ୍ତ। ସେ ଯେତେ ଚୋଟ ମାରିଲେ ମଧ୍ୟ ମୁଁ ଶାନ୍ତିର ଶକ୍ତିକୁ ପ୍ରୟୋଗ କରୁଛି। କିଛି ସମୟ ପରେ କଙ୍କଡ଼ା ବିଛାଟି ମଧ୍ୟ ତାର ସ୍ୱଭାବକୁ ପରିବର୍ତ୍ତନ କରିଦେଲା, ଆଉ ସେ ଚୋଟ ମାରିଲାନି। ସାଧୁଜୀ ତାକୁ ଉଦ୍ଧାର କରିଦେଲେ। ଏଥିରୁ ଆମେ ଏଇଆ ଶିଖିଲେ ଯେ ସାଧୁଜୀଙ୍କର ଶାନ୍ତିର ଭାଇବ୍ରେସନ, ଶାନ୍ତିର ଶକ୍ତି କଙ୍କଡ଼ା ବିଛାର ନକାରାତ୍ମକ ଚିନ୍ତାଧାରାକୁ ପରିବର୍ତ୍ତନ କରି ସକାରାତ୍ମକ ଚିନ୍ତାଧାରା ତା ଭିତରେ ପ୍ରବେଶ କରେଇଲା। ସେମିତି ଆମେ ଆମ ଦେଶର ବାପୁଜୀ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସମସ୍ତେ ଜାଣିଛେ, ଯେଉଁଠି ହିଂସାର ପ୍ରୟୋଗ ଦ୍ୱାରା ଆମେ ବିଦେଶୀମାନଙ୍କୁ, ଇଂରେଜମାନଙ୍କୁ ବିତାଡ଼ିତ କରିପାରୁନଥିଲେ, ସେଠି ଆମର ବାପୁଜୀ ମହାତ୍ମା ଗାନ୍ଧୀ ଅହିଂସାର ଆନ୍ଦୋଳନ କଲେ, ଶାନ୍ତିର ଅସ୍ତ୍ରକୁ ଧାରଣ କଲେ। ଆଉ ସେ ଶାନ୍ତିର ଅସ୍ତ୍ର ଦ୍ୱାରା ସେ ବିଦେଶୀମାନଙ୍କ କବଳରୁ ଆମ ଦେଶକୁ ସୁରକ୍ଷା ପ୍ରଦାନ କରିଥିଲେ। ଯେତେବେଳେ ଆମେ ଜଣେ ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରେ ଆମେ ତାକୁ ଆଧାର କରିବାକୁ ଚାହୁଁଛେ ବା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛେ, ଏବେ ଗୋଟିଏ ପ୍ରାକ୍ଟିକାଲ ଅନୁଭବ, ଜଣେ ବ୍ୟକ୍ତିଙ୍କୁ ଆମେ ଯେତେବେଳେ କୌଣସି ପରମିସନ୍, କୌଣସି କାର୍ଯ୍ୟ ପାଇଁ ପରମିସନ୍ ମାଗୁଛେ, ସିଏ ଆମକୁ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ ଯଦି କହିବା, ତାହେଲେ ତାଙ୍କ ମନରେ କ୍ରୋଧ ତ ନିଶ୍ଚୟ ଆସିବ। ତେଣୁ ଆମେ ତାଙ୍କୁ ବାରମ୍ବାର କହିବାନି, ଆମେ ଛାଡ଼ିଦେବା ତାଙ୍କ ଉପରେ। ଆମେ କେବଳ ସେ ସାଇଲେନ୍ସ ପାୱାର ବା ମନସା ସେବା, ଶାନ୍ତିର ଶକ୍ତିକୁ ପ୍ରୟୋଗ କରିବା, ନିଜେ ଶାନ୍ତ ରହିବା, ସେ ଆତ୍ମା ପ୍ରତି ଶାନ୍ତିର ଭାଇବ୍ରେସନ୍ ଦେବା, ତାହେଲେ ଧୀରେ ଧୀରେ ତାର କ୍ରୋଧ ମଧ୍ୟ ଦୂରେଇ ଯିବ, ସିଏ ମଧ୍ୟ ଶାନ୍ତ ସ୍ୱଭାବ ହେଇଯିବ। ଯଦି ତା ଭିତରେ କ୍ରୂରତାର ସ୍ୱଭାବ ଆସିଥାଏ, ତାହେଲେ ସେ ପରିବର୍ତ୍ତନ ହେଇ ଶାନ୍ତ ହେଇଯିବ। ଆମେ ଦେଖିଛେ, ଇଏ ମଧ୍ୟ ପ୍ରାକ୍ଟିକାଲ ଆମ ଜୀବନରେ ଅନୁଭବ, ଯିଏ ଦସ୍ୟୁ ରତ୍ନାକର, ସେ ମହର୍ଷି ବାଲ୍ମୀକିରେ କେମିତି ପରିବର୍ତ୍ତନ ହେଲେ। ଏ କେବଳ ଶାନ୍ତିର ଶକ୍ତି।
ମହାତ୍ମା ବୁଦ୍ଧ ତାଙ୍କୁ ଯେତେବେଳେ ଦେଖିଲେ, ବୁଦ୍ଧଜୀଙ୍କ ମନ ଭିତରେ ତାଙ୍କ ପ୍ରତି ଶୁଭ ଭାବନା ଆସିଲା। ସେ ତାଙ୍କ ପ୍ରତି ଶାନ୍ତିର ଶକ୍ତିକୁ ପ୍ରୟୋଗ କଲେ। ଯେତେବେଳେ ବାଲ୍ମୀକି ଅଙ୍ଗୁରମାଳା ଦସ୍ୟୁ ରୂପରେ ତାଙ୍କ ସାମ୍ନାକୁ ଆସିଲେ, ସେତେବେଳେ ସେ ତାଙ୍କୁ ହତ୍ୟା କରିବାକୁ କହିଥିଲେ। ବୁଦ୍ଧଜୀ କିନ୍ତୁ ଶାନ୍ତ ସ୍ୱଭାବରେ ତାଙ୍କୁ କହିଲେ, ତୁମେ ଯେଉଁ ପାପକର୍ମ କରିବା ପାଇଁ ଆସିଛ, ଏ ପାପକର୍ମରେ ତୁମ ପରିବାର ତୁମଠାରୁ ଭାଗ ନେବେ କି? ଅଙ୍ଗୁରମାଳା ଦସ୍ୟୁ ସାଙ୍ଗେ ସାଙ୍ଗେ ପରିବାର ଲୋକଙ୍କୁ ସମସ୍ତ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଉତ୍ତର ଗୋଟିଏ ପାଇଥିଲେ ଯେ ତୁମେ ଯେଉଁ କର୍ମ କରୁଛ ସେଇଟା ତୁମର କର୍ତ୍ତବ୍ୟ, ଆମେ ସେଥିରେ ଭାଗ ନେବୁ ନାହିଁ। ତ ସମୟ ଅନୁସାରେ ସେ ଆସିଥିଲେ ଏବଂ ବୁଦ୍ଧଜୀଙ୍କର ଶରଣ ନେଇଥିଲେ। ଆଜି ଆମ ସାମ୍ନାରେ ଅଙ୍ଗୁରମାଳା ଦସ୍ୟୁ ନୁହେଁ, ମହର୍ଷି ବାଲ୍ମୀକି ରୂପରେ ସେ ପ୍ରତୀୟମାନ ହେଇଛନ୍ତି। କେବଳ ଏଇ ଶାନ୍ତିର ଶକ୍ତି, ଯେଉଁ ଶାନ୍ତିର ଶକ୍ତି ଦ୍ୱାରା ଆଜି ଆମେ ଇଏ ସାରା ସଂସାରର ଅସମ୍ଭବ କାର୍ଯ୍ୟକୁ ମଧ୍ୟ, ପ୍ରତ୍ୟେକଙ୍କ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଶାନ୍ତିର ଶକ୍ତି କୌଣସି ଆଭାସର ନୁହେଁ, ଏ ମାନସିକ। ମନ ଭିତରେ ନିଜକୁ ଶାନ୍ତ କରି କୌଣସି ବି ଭୟଙ୍କର ପରିସ୍ଥିତି ଆସିଲେ ଯଦି କ୍ରୋଧୀ ଆତ୍ମା ସାମ୍ନାରେ ଆମେ କ୍ରୋଧ କରିବା, ତାହେଲେ ତାର କ୍ରୋଧ ଯେଉଁ ଅଗ୍ନି ରୂପରେ ପ୍ରଜ୍ୱଳିତ ହେଉଛି, ତାହା ଘିଅ ପଡ଼ିଲା ଭଳି ଆହୁରି ପ୍ରଜ୍ୱଳିତ ହେବ, ତାହା ଉପଶମ ହେବନି। ତେଣୁ ଆମେ ଅଗ୍ନି ଉପରେ ପାଣି ଢାଳୁଛେ, ତେଣୁ ଅଗ୍ନି ଉପରେ ପାଣି ଢାଳି ନିର୍ବାପିତ କଲା ଭଳି ଆମ ଭିତରେ ଥିବା ଶାନ୍ତିର ଶକ୍ତି ଦ୍ୱାରା ଆମେ ଏହି ସଂସାରର ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବା। ଇଏ ହିଁ ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ମନସା ସେବା ବା ମନର ସେବା। ଓମ୍ ଶାନ୍ତି।